ପିଲାମାନେ, ତୁମେ ଗୁରୁଜୀଙ୍କ ସହିତ କେଉଁପରି ବ୍ୟବହାର କରିବ, କେଉଁପରି ବ୍ୟବହାର କରିବ ନାହିଁ, ମନେ ରଖ। ବିଦ୍ୟାର୍ଥୀ କେବେ ମଧ୍ୟ ମିଥ୍ୟାର ଆଶ୍ରୟ ନେବ ନାହିଁ। ସବୁବେଳେ ସତ କହିବ। ସରଳ ନିରାଡମ୍ବର ଜୀବନ ଯାପନ କରିବ। ଅଭିମାନୀ ହେବ ନାହିଁ। ଗୁରୁଜୀଙ୍କ ଆଜ୍ଞାବହ ହେବ। ଗୁରୁଜୀକୁ କଦାପି ନିନ୍ଦା କରିବ ନାହିଁ, ସର୍ବଦା ପ୍ରଶଂସା କରିବ। ପିଲାମାନେ, ତୁମେ କେବେ ହେଲେ ଉଚ୍ଚ ଆସନରେ ବସିବ ନାହିଁ, ସର୍ବଦା ନୀଚାସନରେ ବସିବ। ଦୋଷ କଲେ ଯଦି ଗୁରୁଜୀ ଦଣ୍ଡ ଦିଅନ୍ତି, ତେବେ କ୍ରୋଧ ନ ହୋଇ ପ୍ରସନ୍ନ ମନରେ ରହିବ। ଗୁରୁଜୀ କୌଣସି ପ୍ରଶ୍ନ ପଚାରିଲେ ଯୋଡ଼ ହସ୍ତରେ ନମ୍ରତାର ସହିତ ଉତ୍ତର ଦେବ। ଉଦ୍ଧତ ହୋଇ କିଛି କହିବ ନାହିଁ। କାମ, କ୍ରୋଧ, ଲୋଭ, ମୋହ, ଭୟ, ଶୋକ ଯେପରି ନିନ୍ଦନୀୟ, ସେହିପରି ବିଦ୍ୟାର୍ଜନରେ ବାଧା ପ୍ରଦାୟକ ମଧ୍ୟ। ଏଣୁ ଏସବୁରୁ ଦୂରେଇ ରହି ସୁଗୁଣ ଗୁଡ଼ିକୁ ଗ୍ରହଣ କରିବ। ଶରୀର ଓ ବସ୍ତ୍ରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଧ୍ୟାନ ଦେବ। ଏପରି ଯଦି ଆପଣମାନେ ବ୍ୟବହାର କରିବ, ତାହେଲେ ଭବିଷ୍ୟତରେ ନିଶ୍ଚିତ ରୂପେ ଜଣେ ମହାତ୍ମା ମହାପୁରୁଷ ହୋଇପାରିବ, ଶ୍ରେଷ୍ଠ ମଣିଷ ହୋଇପାରିବ।